ସୁର୍ଯ୍ୟ ପରାଗ ଭଳି ଚନ୍ଦ୍ରଗ୍ରହଣ ବିଧି ଅନ୍ଧବିଶ୍ୱାସ ବୋଲି ଓଡ଼ିଶା ହେତୁବାଦୀଙ୍କ ସଙ୍ଗଠନ କହିଥିବା ବେଳେ ପୁଣି ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ଖାଦ୍ୟ ବଣ୍ଟାଯିବ ଓ ସେବନ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏହାର ଦୃଢ ପ୍ରତିବାଦ କରିଛି ଅଖିଳ ଭାରତ ହିନ୍ଦୁ ମହାସଭା। ହେତୁବାଦୀମାନେ ହିନ୍ଦୁ ଧର୍ମରେ ବିଭେଦ ସୃଷ୍ଟି କରି ସମାଜରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଖିଳ ଭାରତ ହିନ୍ଦୁ ମହାସଭା ଅଭିଯୋଗ ମଧ୍ୟ କରିଛି।
ମୁଁ ହରି ଶଙ୍କର ମିଶ୍ର, ଜ୍ୟୋତିର୍ବିଦ ଏବଂ ସ୍ତମ୍ଭକାର। ଆଜି ଆମେ ଜିଲ୍ଲାପାଳଙ୍କୁ ଅଖିଳ ଭାରତ ହିନ୍ଦୁ ମହାସଭା ମାଧ୍ୟମରେ ଗୋଟିଏ ସ୍ମାରକପତ୍ର ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ହେତୁବାଦୀମାନେ ଗତ ସୂର୍ଯ୍ୟପରାଗ ବେଳେ ଯେ ରାସ୍ତାଘାଟରେ ବସି ଚିକେନ ବିରିୟାନୀ ଖାଇଲେ, ପୁନଶ୍ଚ ଚନ୍ଦ୍ରଗ୍ରହଣ ବେଳେ ତାହା କରିବେ ବୋଲି ଖୋଲା ଧମକ ଦେଇଛନ୍ତି ଏବଂ ତାହାକୁ ପ୍ରତିହତ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଯେଉଁ ସ୍ମାରକପତ୍ର ଦେଲୁ, ଆଜି ମଧ୍ୟ ଆମର ଶାଖା ତରଫରୁ ପୋଲିସ ମହାନିର୍ଦ୍ଦେଶକ ଏବଂ କମିଶନର ପୋଲିସଙ୍କ ସାଙ୍ଗେ ମଧ୍ୟ ଆଜି ଆଲୋଚନା ହୋଇଛି। ଆମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏହା ଦେଇଛୁ। ଆମେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ହେତୁବାଦୀମାନେ ବାସ୍ତବରେ ଧର୍ମ ବିଭେଦତା ସୃଷ୍ଟି କରିକିରି ସମାଜରେ ଅସ୍ଥିରତା ସୃଷ୍ଟି କରୁଥିବାରୁ ଯଦି ସରକାର ଏହା ପାଇଁ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ। ତେଣୁ ଆଜି କେବଳ ଏହି ଆନ୍ଦୋଳନ ଥମିଗଲା ନାହିଁ, ଏହାପରେ ଆବଶ୍ୟକ ପଡ଼ିଲେ ଆମେ ଭାବୁଛୁ ସେମାନଙ୍କ ପଛରେ ଗୋଟେ ବିଦେଶୀ ଶକ୍ତି ବୋଧେ ଅର୍ଥ ତାଙ୍କୁ ଦେଉଛି। ତେଣୁ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଯେ ସେମାନେ କେଉଁଠୁ ପଇସା ଆଣିକି ଖର୍ଚ୍ଚ କରୁଛନ୍ତି, ତାର ସିବିଆଇ ତଦନ୍ତ ମଧ୍ୟ ଆମେ ଦାବି କରିବୁ।
ଆଉ ଗୋଟେ ହେତୁବାଦୀ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଜ୍ୟୋତିର୍ବିଦମାନଙ୍କୁ। ସୂର୍ଯ୍ୟପରାଗ ଦିନ ବି ସେ ବିରିୟାନୀ ଖାଇଥିଲେ, ତାପରେ ବିଭିନ୍ନ ଡିସ୍କସନରେ ମଧ୍ୟ ସେ ଆର୍ଗୁମେଣ୍ଟ କରିଥିଲେ। ତ ଏନେଇ କ'ଣ କହିବେ ଭାଇନା ଆଜି?
ଶୁଣନ୍ତୁ, ଆମର ଧର୍ମ ପରମ୍ପରା ଅତୀବ ମହାନ। ପ୍ରତ୍ୟେକ ପକ୍ଷରେ ଆମର ବିଜ୍ଞାନ ସମ୍ମତ ପରମ୍ପରା ରହିଛି। ସେମାନେ ତାହାକୁ ଆଲୋଚନା କରିବା ପରିବର୍ତ୍ତେ କୌଣସି ଏକ ଆଲୋଚନା ବେଳେ ଉତ୍କ୍ଷିପ୍ତ ହେଇକି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ସେମାନେ ଧୈର୍ଯ୍ୟହରା ହେଇଯାଉଛନ୍ତି। ଏହା ସ୍ପଷ୍ଟ ପ୍ରମାଣିତ କରୁଛି ସେମାନେ ଯେଉଁ ଅବେଳାରେ ଖାଦ୍ୟ ଖାଉଛନ୍ତି, ଆମର ବାରାଦି ନିଷିଦ୍ଧ ଦିନରେ ସବୁ ଯେଉଁ ଖାଦ୍ୟ ଖାଉଛନ୍ତି, ସେମାନେ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି। ସେଇ ହେତୁବାଦୀମାନଙ୍କୁ ଯଦି ବର୍ତ୍ତମାନ ଡାକ୍ତରୀ ପରୀକ୍ଷା କରାଯାଏ, ସେମାନେ ସମସ୍ତେ ଗୋଟେ ଗୋଟେ ସାଇକେଟ୍ରି ପେସେଣ୍ଟ ଘୋଷିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, ତାଙ୍କର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଠିକ୍ ନାହିଁ ଏବଂ ଯାହାଫଳରେ କି ସେମାନେ ଯେମିତି ବାଚାଳତା ଦେଖାନ୍ତି, ସେଇଭଳି ବାଚାଳ ଆଚରଣ ଯିଏ ଦେଖାଏ ତାହାକୁ ଆମେ ସାଇକାଟ୍ରିକ୍ ପେସେଣ୍ଟ କହୁ। ଏବଂ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜୋର ଦେଇ କହୁଛି, ସେମାନଙ୍କୁ ଯଦି ଚିକିତ୍ସା ବିଜ୍ଞାନୀ ଚିକିତ୍ସା କରିକି ଜାଣିବେ, ତାହେଲେ ସମସ୍ତେ ଗୋଟିଏ ଗୋଟିଏ ମାନସିକ ରୋଗୀ, ଏଥିରେ ସାମାନ୍ୟ ଦୁରୁକ୍ତି ନାହିଁ।
କୋଟି କୋଟି ହିନ୍ଦୁ ଲୋକଙ୍କ ଆସ୍ଥା ସହ କୁଠାରଘାତ କରୁଛନ୍ତି ହେତୁବାଦୀ। ଏଣୁ ଏହାକୁ ରୋକିବାକୁ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଏକ ବାଦୀପତ୍ର ପୁରୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ହେତୁବାଦୀଙ୍କ ସଙ୍ଗଠନ କୌଣସି ଏକ ବିଦେଶୀ ସଂସ୍ଥାରୁ ଆର୍ଥିକ ସାହାଯ୍ୟ ପାଇ ଏହି ହିନ୍ଦୁ ବିରୋଧୀ ଅଭିଯାନ ଚଳାଇଛି। ଏହାର ସିବିଆଇ ତଦନ୍ତ କରିବାକୁ ଏହି ଦାବିପତ୍ରରେ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।